ବିଶ୍ୱକର୍ମା ପୂଜାରେ ପୁରସ୍କାର ବିତରଣ। 8 ଦିନ ବ୍ୟାପୀ ପାରାଦୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଉତ୍ସବର ଶୁକ୍ରବାର ଷଷ୍ଠ ସନ୍ଧ୍ୟାରେ ସୂଚନା କେନ୍ଦ୍ରଠାରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ପୂଜାରେ ସର୍ବୋପରି ଶାନ୍ତି ଶୃଙ୍ଖଳା, ଆଲୋକ ସାଜସଜ୍ଜା ଓ ବାହ୍ୟ ସାଜସଜ୍ଜା ବର୍ଗରେ ଓମ୍ଫା, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସଂଘ ପ୍ରଥମ ପୁରସ୍କାର ପାଇଥିଲା। ଶାନ୍ତି ଶୃଙ୍ଖଳା ଓ ବାହାର ସାଜସଜ୍ଜା ତଥା ମୂର୍ତ୍ତି ଓ ଭିତର ସାଜସଜ୍ଜାରେ ଡମ୍ପର ମାଲିକ ସଂଘ ଦ୍ୱିତୀୟ ସ୍ଥାନ ପାଇଥିଲା। ସେହିପରି ଭାରତୀୟ ବନ୍ଦର ମଜଦୁର ସଂଘ ମୂର୍ତ୍ତି ଓ ଆଭ୍ୟନ୍ତରୀଣ ସାଜସଜ୍ଜାରେ ଦ୍ୱିତୀୟ ଓ ଆଲୋକ ସାଜସଜ୍ଜାରେ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ବିଭିନ୍ନ ବିଭାଗରେ ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ, ପାରାଦୀପ ବନ୍ଦର ବିଦ୍ୟୁତ ବିଭାଗ, ବନ୍ଦର ଇଞ୍ଜିନିୟରିଂ ବିଭାଗ ପୁରସ୍କୃତ ହୋଇଥିଲେ। ଏହି ଅବସରରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହାରନାଥ, ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟ୍ରଫି ସହ ପୁରସ୍କୃତ କରିଥିଲେ।
ये पारादीप बंदर में ये विश्वकर्मा पूजा कोरोना के बाद बहुत बड़ी मात्रा में मनाया जा रहा है। काफ़ी पंडाल से आप देख रहे हैं, हजारों में लोग आ रहे हैं हर दिन। हम Paradip Port Authority, local administration, district administration, district police, Paradip municipality सब लोग मिलके एंड ये इसको सक्सेस कर लिया। एंड अगले साल इससे और बड़ी मात्रा में हम कर लेंगे। सब लोग मिलके पहले से प्लानिंग करके और अच्छा करने की कोशिश कर लेंगे। मैं ये प्रार्थना करता हूँ, विश्वकर्मा महाराज का कृपा सबका ऊपर रहेगा, पारादीप का पूरा जन का ऊपर रहेगा, उड़ीसा स्टेट के ऊपर रहेगा एंड ये मैं प्रार्थना करता हूँ।
ନାଇଁ, ନିଶ୍ଚିତ ଭାବେ ଆମେ ମାନେ 3 ବର୍ଷ ହେଲା ବିଶ୍ୱକର୍ମା ପୂଜା ହେଇନଥିଲା, ସେଥିପାଇଁ ଆମେ ବହୁତ ଉତ୍ସାହ ଥିଲୁ କି ଏ ବର୍ଷ ପୂଜା କେମିତି କ'ଣ କରାଯିବ। ତ ଏ ବର୍ଷ ବହୁତ ଭଲ ପୂଜା ହେଇଛି, ଶାନ୍ତି ଶୃଙ୍ଖଳା ସହ ରକ୍ଷା ହେଇଛି। ଆଉ ଏ ବର୍ଷ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ମାନେ ଓମ୍ଫା ହାଟ୍ରିକ୍ ପ୍ରାଇଜ୍ ପାଇଛି, ମାନେ ମେଢ଼ରେ ଫାଷ୍ଟ ହେଇଛି, ଲାଇଟିଂରେ ଫାଷ୍ଟ ହେଇଛି, ଆଉ ଆମେ ଡିସିପ୍ଲିନ୍ ରକ୍ଷା କରିଥିବାରୁ ଆମକୁ ଗୋଟେ ଫାଷ୍ଟ ପ୍ରାଇଜ୍ ମିଳିଛି। ସେଥିପାଇଁ ଆମର ସଂଘର ସବୁ ପରିବାର ସମସ୍ତେ ଏଇଠି ଅଛନ୍ତି ଆଉ ସମସ୍ତେ ବହୁତ ଖୁସି। ଆଉ ନିଶ୍ଚିତ ଭାବେ ଆର ବର୍ଷ ବି ଏ ପୂଜାକୁ ଧୁମଧାମରେ ପାଳନ କରାଯିବ ଆଉ ଗୋଟେ କମିଟି ଗଠନ କଥା ବି ହେଇଛି। ନିଶ୍ଚିତ ଭାବେ ଆର ବର୍ଷଠୁ ପୂଜା ବହୁତ ଧୁମଧାମରେ ହେବ, ଭଲସେ ହେବ।
ଆଚ୍ଛା, ଚଳିତ ବର୍ଷ ଆକର୍ଷଣ ପାଇଁ କ'ଣ କରିବେ ପ୍ଲାନ୍ କରୁଛନ୍ତି?
ନିଶ୍ଚିତ ଭାବେ ସେଇଟା ତ ସିକ୍ରେଟ ରହିଲା, ସେଟା ଆପଣ ଆର ବର୍ଷ ରିଭିଲ୍ ହେବ, ଆପଣମାନେ ଆର ବର୍ଷ ସମସ୍ତେ ଦେଖିବେ। ଏ ବର୍ଷ ଆମର ଯେଉଁ ବଜ୍ରାୟନ ବୁଦ୍ଧିଜିମ୍ର ଯେଉଁ ମନ୍ଦିରଟା ହେଇଥିଲା, ସେଥିପାଇଁ କି ଆମେ ତା ଦେହରେ ପ୍ରଥମ ସ୍ଥାନ ଗ୍ରହଣ କରିଛୁ।
କେତେ ଖୁସି ଲାଗୁଛି ଏତେ ବଡ଼?
ଆଉ ନିଶ୍ଚିତ ଭାବେ ପାରାଦୀପ ବନ୍ଦରରେ ଯେତେକ ମେଢ଼ ହେଇଥିଲା, ସବୁ ମେଢ଼ରୁ ଓମ୍ଫା ସବୁଠୁ ଶ୍ରେଷ୍ଠ ହେଲା ଆଉ ନିଶ୍ଚିତ ଭାବେ ଆମକୁ ତ ଖୁସି ଲାଗିବ ହିଁ। ଧନ୍ୟବାଦ।
ପାରାଦୀପ ବନ୍ଦର ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ପୂଜାକୁ କିଭଳି ରକ୍ଷା କରାଯାଇପାରିବ, ସଂସ୍କୃତି ପରମ୍ପରା, ଓଡ଼ିଶାର ସଂସ୍କୃତି ପରମ୍ପରା, ପାରାଦୀପ ପ୍ରସିଦ୍ଧ ବିଲେଜ ଇଏ ଓଡ଼ିଶା ପ୍ରସିଦ୍ଧ ପାରାଦୀପ ବିଶ୍ୱକର୍ମା କିଭଳି ଆଗକୁ ନେଇ ହେବ, ସେଥିପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ। ଏବଂ ଆମେ ମଧ୍ୟ ପାରାଦୀପ ମ୍ୟୁନିସିପାଲିଟି, ପାରାଦୀପ ଥାନା, ପାରାଦୀପ ପୋଲିସ, ଜିଲ୍ଲା ପ୍ରଶାସନ, ବନ୍ଦର ପ୍ରଶାସନ ସମସ୍ତେ ମିଳିମିଶି ଐତିହ୍ୟ ପରମ୍ପରା ଆଗକୁ ନେବୁ। ଆଜିର ଦିନରେ ସମୟ ସଂକଳ୍ପ ନେଇଛନ୍ତି। ବଡ଼ ଭୂମିକା ସବୁବେଳେ ଯେଉଁମାନେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଯେଉଁମାନେ ଶୃଙ୍ଖଳା ରକ୍ଷା କରୁଛନ୍ତି, ପୋଲିସ ଭାଇମାନଙ୍କୁ ଦେବି, କାରଣ ସେମାନେ ରାତି ଦିନ ଏକ କରି ଏଡ଼େ ବଡ଼ ଭିଡ଼କୁ ସମ୍ଭାଳୁଛନ୍ତି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।